ଶ୍ରାବଣ ମାସର ଶେଷ ସୋମବାର ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ବେଶ ଚଳଚଞ୍ଚଳ ହୋଇଉଠିଛି। ଶେଷ ସୋମବାର ଜଳଲାଗି କରିବା ପାଇଁ କାଉଡ଼ିଆଙ୍କର ଭିଡ଼ ଜମିଛି। ଧାର୍ମିକ ବିଶ୍ୱାସ ରହିଛି କି ଆଜିର ଦିନରେ ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ପୂଜକ ସମିତି ପକ୍ଷରୁ ରାତି 2ଟାରୁ ପହଡ଼ ଖୋଲାଯାଇ 108 ସୁବାସିତ ଜଳରେ ବାବାଙ୍କୁ ସ୍ନାନ ସହିତ ସ୍ୱତନ୍ତ୍ର ନୀତିକାନ୍ତି ପରେ ଦର୍ଶନ ଓ ଜଳଲାଗି ନିମନ୍ତେ ସମସ୍ତ ବ୍ୟବସ୍ଥା ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ପୀଠକୁ ସଂଯୋଗ କରୁଥିବା କଂକ୍ରିଟ ସେତୁରେ ବ୍ୟାରିକେଡ୍ କରାଯାଇଛି।
ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ ଓଡ଼ିଶାର ସମସ୍ତ ଶୈବପୀଠ ଚଳଚଞ୍ଚଳ। ଯେହେତୁ ଆଜି ଶେଷ ସୋମବାର ରହିଛି, ପୁଣି ଅପେକ୍ଷା ମହାଦେବଙ୍କ ମସ୍ତକରେ ଜଳ ଲାଗି କରିବା ପାଇଁ ପୁଣି ଆର ବର୍ଷକୁ ଅପେକ୍ଷା। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ବାବା ଧବଳେଶ୍ୱରଙ୍କ ନିକଟକୁ ଛୁଟି ଆସିଛନ୍ତି। ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖିବେ କିଭଳି ଭାବେ ସମୟ ଯେତିକି ବଢ଼ିବାରେ ଲାଗିଛି, ପବିତ୍ର ପୀଠରେ କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ସେତିକି ବଢ଼ିବାରେ ଲାଗିଛି। ଏକ ପ୍ରକାର ଯେହେତୁ ଆଜି ଶେଷ ସୋମବାର, ସେଥିପାଇଁ ସମସ୍ତ ଭକ୍ତମାନେ ଆସି ଶ୍ରାବଣ ଲିଙ୍ଗରେ ବାବା ଧବଳେଶ୍ୱରଙ୍କ ମସ୍ତକରେ ଜଳ ଲାଗି କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ ଆଜି ଶେଷ ସୋମବାର, କେତେବେଳେ ବାବାଙ୍କର ନୀତିକାନ୍ତି କରାଯାଇଥିଲା କହିବେ ନନା? କେତେବେଳେ ନୀତିକାନ୍ତି କରାଯାଇଥିଲା?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଚଳିତ ବର୍ଷ ଯେ କି ଶେଷ ସୋମବାର। ଏଇ ଯେଉଁ ସୋମବାର ଦ୍ୱାଦଶୀ ତିଥି, ନିଶ୍ଚିନ୍ତ ବାବା ଧବଳେଶ୍ୱର ପୀଠ ଚଳଚଞ୍ଚଳ। କାଉଡ଼ିଆ ଭକ୍ତମାନେ ବହୁତ ସୁରୁଖୁରୁରେ ବାବାଙ୍କୁ ଏ ଯେଉଁ ଜଳାଭିଷେକ ଆଣିଛନ୍ତି, ଆମ ଖାଲି ପାଦରେ କାନ୍ଧରେ ବାହୁଙ୍ଗି ଧରି ନିଶ୍ଚିନ୍ତ ବାବା ଧବଳେଶ୍ୱର ସେ ଜଳାଭିଷେକ କରୁଛନ୍ତି। ଯିଏକି ଆଜି ଶ୍ରାବଣ ମାସର ଶେଷ ସୋମବାର, ଯେଉଁ ଭକ୍ତମାନେ ଆଜି ଭୋର ରାତ୍ର 2 ଘଟିକା ସମୟରେ ବାବାଙ୍କର ପହଡ଼ ଖୋଲାଯାଇ ସେଇ 108 ଗରାରେ ବାବାଙ୍କର ସ୍ନାନ ଆଦି କରାଯାଇଥିଲା। ପୂର୍ବ ଭଳି ସେଇ ଯେଉଁ ବଡ଼ ସିଂହାର ବେଶ ବାବାଙ୍କର, ଯେ କି ବଡ଼ ବେଶ, ଆଜି ବଡ଼ ସିଂହାର ବେଶରେ ବାବା ଧବଳେଶ୍ୱର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଶୁଭ ଆଶୀର୍ବାଦ ଦେଉଛନ୍ତି। ତାପରେ ମଙ୍ଗଳ ପରେ ବାବାଙ୍କୁ ସେଇ ଜଳାର୍ପଣ କରି ଦର୍ଶନ କରିଥିଲେ ବାବାଙ୍କୁ। ପୁନଃ ମଧ୍ୟାହ୍ନରେ ବାବାଙ୍କର ଯେ କି ଶଙ୍କୁଡ଼ି ଭୋଗ, ଯେଉଁ ଅନ୍ନ ଡାଲମା କ୍ଷୀରି ଖେଚେଡ଼ି ଭୋଗ ଲାଗି କରିଯିବ। ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ସେଇଭଳି ପୂର୍ଣ୍ଣ ସେଇ ବଡ଼ ସିଂହାର ବେଶ ସନ୍ଧ୍ୟାରେ ସନ୍ଧ୍ୟା ସମାପନ ହୋଇ ବାବାଙ୍କର ଦହି ପଖାଳ ଭୋଗ ଲାଗି କରି ପହଡ଼ ବନ୍ଦ କରାଯିବ। ରାତ୍ର 8 ଘଟିକା ସମୟ ମଧ୍ୟରେ ବାବାଙ୍କର ଯାଇକି ଆଜି ଲାଷ୍ଟ ସୋମବାର, ବାବାଙ୍କ ପୀଠରେ ସେଇ ଯେଉଁ 8 ପାଳିର ଯେଉଁ ମେଳା ମହୋତ୍ସବ, ଧବଳେଶ୍ୱର ମେଳା ଉଦଯାପନ ଆଜି କରାଯିବ। ତେଣୁ ସମସ୍ତ ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଆସି ବାବାଙ୍କୁ ଜଳାଭିଷେକ କରୁଛନ୍ତି, ବାବାଙ୍କର ଶୁଭ ଆଶୀର୍ବାଦ ପ୍ରଦାନ ମଧ୍ୟ କରୁଛନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବେ ନନା ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଯେହେତୁ ଆଜି ଶେଷ ସୋମବାର, ସେଥିପାଇଁ ସ୍ୱତନ୍ତ୍ର ବେଶରେ ବାବା ଧବଳେଶ୍ୱରଙ୍କୁ ସୁସଜ୍ଜିତ କରାଯାଇଛି। ତେବେ ଆମ ସହିତ କିଛି କାଉଡ଼ିଆ ଭକ୍ତମାନେ କହିବେ ବାବା ଧବଳେଶ୍ୱର କେତେ।
ବାବା ଧବଳେଶ୍ୱର କି ଜୟ। ବାବା ଡାକିଲେ ଓ କରନ୍ତି। ଆମେ ଶୁଣିଛୁ, ମୁଁ ମାଆଙ୍କଠୁ ଶୁଣିଛି ଯେ କଳା ବଳଦକୁ ଧଳା କରିଦେଇଥିଲେ। ସେ ପ୍ରତ୍ୟକ୍ଷ ଠାକୁର। 3-4 ବର୍ଷ ହେଲା ମୁଁ ଆସୁଛି। ହଁ, ଆଗରୁ ଝୋଲା ପୋଲରେ ବହୁତ ବଢ଼ିଆ ଲାଗୁଥିଲା ଝୋଲି ଝୋଲିକି। କଂକ୍ରିଟ ପୋଲ ଆଉ ତ ହଲୁନି, ଆଉ ମଜା ଟିକେ ଲାଗୁନି, କିନ୍ତୁ ଫିର ବି ଯେହେତୁ ସେଫ୍ଟି ଦୃଷ୍ଟିରୁ ବନ୍ଦ କରିଛି ସରକାର। ହଁ, ଭୟ ତ ନଥିଲା ଆମ ମନରେ। ଜୀବନରେ ଭୟ କଲେ କିଛି କରିହେବନି। ଭୟ ଠାକୁରଙ୍କ ପାଖକୁ ଆସିକି ଭୟ କ'ଣ? ଶାନ୍ତିରେ ଦର୍ଶନ ହେଲା, ବଢ଼ିଆ ଲାଗିଲା, ଖୁସି ଲାଗିଲା।
ଶୁଣୁଥିଲେ ଧବଳେଶ୍ୱର ଉପରେ କେତେ ଗଭୀର ବିଶ୍ୱାସ ହୋଇ। ଆଉ ମଧ୍ୟ କହିବେ ଆଜ୍ଞା, ଧବଳେଶ୍ୱରଙ୍କୁ ଆସି ଦର୍ଶନ କଲେ କେତେ ଶାନ୍ତି ଲାଗୁଛି?
ହର ହର ମହାଦେବ। ଧବଳେଶ୍ୱରକୁ ଆସି ଶାନ୍ତି ବହୁତ ଲାଗିଲା, ବହୁତ ନିଆରା ଅନୁଭୂତି ସେ। ହଁ, ଝୁଲା ପୋଲ ଆଗରୁ ଥିଲା, ବହୁତ ଝୁଲି ଝୁଲିକି ଆସୁଥିଲେ। ଏବେ କଂକ୍ରିଟ ହେଇଗଲା, ପୁରା ଡାଇରେକ୍ଟ ସିଧା ସିଧା ଚାଲିକି ଆସିବାକୁ ପଡ଼ୁଛି। ବର୍ତ୍ତମାନ ଯେଉଁ ଅବିଶ୍ୱାସ ବିଶ୍ୱାସ ଠାକୁର ସିଏ ହେଉଛି ଧବଳେଶ୍ୱର। ଅକର୍ମ କର୍ମଦାୟକ ବାଲା, ସିଏ କଳାକୁ ଧଳା କରି କରିପାରନ୍ତି। ହଁ, ଏମିତି ଏତେ ସ୍ପିରିଟ୍, ଚୁମ୍ବକ ଯେମିତି ଲୁହା କରୁଛନ୍ତି, ସେ ଏଇଭଳିଆ ଟାଇପ୍ର ସେ ପୁରା ଟାଣି ଆଣୁଛନ୍ତି। ସେ ମାନେ କୋଉଠି କୋଉ 2 ବର୍ଷ ହେଲା ମୁଁ ବହୁତ ଆସିଛି, ଏତେ ବି ନିଆରା ଅନୁଭୂତି ମୁଁ କେଉଁଠି ଦେଖିନି। ବହୁତ ହର ହର ମହାଦେବ ସମୁଦାୟ ଭଲ।
ଆପଣ ଶୁଣିଥିଲେ କିଭଳି ଭାବେ ଭକ୍ତମାନେ ନିଜର ପ୍ରତିକ୍ରିୟା ରଖୁଥିଲେ। ଯଦି ସୁରକ୍ଷା କଥା କହିବା, ଯେହେତୁ ପବିତ୍ର ପୀଠରେ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଲାଗି ରହିଛି, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ କଂକ୍ରିଟ ପୋଲ ରହିଛି ଏବଂ ଯେଉଁ ନଦୀ ଘାଟ ମଧ୍ୟ ରହିଛି, ସେଠାରେ ସ୍ୱତନ୍ତ୍ର ପୋଲିସ ଫୋର୍ସ ଏବଂ ଅଗ୍ନିଶମ ବାହିନୀର ଯବାନମାନେ ନିୟୋଜିତ ଅଛନ୍ତି। କିଭଳି କୌଣସି ମୁହୂର୍ତ୍ତରେ ଯେଭଳି ଭାବେ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଧବଳେଶ୍ୱର ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।